Ganesh Puja is just few days away, and Odisha is full of festive energy. In Cuttack, preparations are in full swing. Decorative gates are coming up, and idol making is in its final stages. In the Banki area, artisans work day and night, determined to finish before the puja. Clay idols are taking shape with great care and devotion. Once they dry, painting will bring them to life. Kumbhar Sai is buzzing with excitement, showcasing idols with stunning details. Men and women both are part of this creative effort. This year, a 10-foot tall idol has become the main attraction. Banki Godisai artisans are known for their exceptional skill and artistry. But finding raw materials is becoming a challenge. Still, their dedication keeps the festive spirit alive.
ଗାଁର ଇଏ କ'ଣ ଗୋଡ଼ିସାହି ସବୁ ଭଲ ଭଲ କାରିଗର ସବୁ ଅଛନ୍ତି। ଆଉ ଏସବୁ ଆମ ବାପା ଅମଳରୁ କଟକରୁ ସବୁ ଶିଖିକି ଏଠିକି ସବୁ ଗୋଡ଼ିସାହିରେ ସବୁ ଭଲ ଭଲ କାମ କରୁଛନ୍ତି। ଗୋଡ଼ିସାହିରୁ ବି ବାହାରୁ ସବୁ ଆସିକି ଭୁବନେଶ୍ୱର, କଟକ, ଆଠଗଡ଼, କନ୍ତଳବନ୍ଦ ସବୁ ସବୁଆଡ଼ୁ ଆସିକି ମୂର୍ତ୍ତି ସବୁ ନେଉଛନ୍ତି।
କେତେ ବର୍ଷ, ମୁଁ ତ ବାହାହେଲା ଆଗରୁ କାମ ହେଉଥିଲା। ମୋର 30-32 ବର୍ଷ ହେଲାଣି ବାହାଘର ହେଲାଣି। ତାପରେ ମୁଁ ବି ଦେଖି ଆସୁଛି, ହେଉଛି କାମ ହେଉଛି। କାମ ଆମର ରଜ ପୂର୍ବରୁ ହୁଏ। ମାଟିଟା କିଣା ହେଇକି ଆସେ, ପଟା ବି କିଣା ହେଇକି ଆସେ, ସୁତୁଲି ନଡ଼ା ସବୁ କିଣା ହେଇକି ନେଇ ଆସେ।
ମାଟି କାମ ରଜ ପରଠୁ ଆରମ୍ଭ ହୁଏ। ଆଗେ ପଟା କିଣାକିଣି ହେଇକି ଆସିବ, ତାପରେ ପଟା ବାଡ଼ିଆ ହେବ, କଣ୍ଟା ପଟାରେ ସବୁ ବାଡ଼ିଆ ହେବ, କିଳା ସବୁ ଆସିଥିବ, ବାଡ଼ିଆ ଯିବ। ତାପରେ ପଟା ବାଡ଼ିଆ ସରିଲା ପରେ ନଡ଼ା ଆସିବ। ନଡ଼ା ରଜ ପରେ ଆସିଛି ନଡ଼ା।
ଭାଇ, ଆମର ତ ସବୁ ବର୍ଷ ଏଠି ମୂର୍ତ୍ତି ଯାଏ ଆଉ ଭଲ ମୂର୍ତ୍ତି ବି କରନ୍ତି ଏଠି। ସବୁ ବଡ଼ ବଡ଼ ମୂର୍ତ୍ତି ବହୁତ ବଢ଼ିଆ ଆମ ଓଡ଼ିଶାରେ ହୁଏ। ତ ସବୁ ବର୍ଷ ଏଠୁ ଯାଏ, ତ ଆସିଛୁ ଆଡ଼ଭାନ୍ସ ଦେଇକି ମୂର୍ତ୍ତି ନେବା ପାଇଁ। ଆଉ ମୂର୍ତ୍ତି ନେଇଥିଲୁ ଗୋଟେ 10-12 ଫୁଟର ଗୋଟେ ମୂର୍ତ୍ତି ଯାଇଥିଲା, ତ ଭଲ ହେଇଥିଲା, ତ ସେଥିପାଇଁ ଆସିଛୁ। ଆମେ 4 ବର୍ଷ ହେଲାଣି ନେଉଛୁ ଏଠୁ।